ରାଜ୍ୟରେ ପୁଣି ଗୋଟିଏ ବଡ଼ ଧରଣର ଜିଏସଟି ଠକେଇ ସାମ୍ନାକୁ ଆସିଛି। ଏହାର ପର୍ଦ୍ଦାଫାଶ କରିଛି ରାଜ୍ୟ ଜିଏସଟି ବିଭାଗ। ତେବେ 1819 କୋଟି ଟଙ୍କାର ଜାଲ ବିଲ୍ ପ୍ରସ୍ତୁତ କରି 323 କୋଟି ଟଙ୍କାର ଆଇଟିସି ଠକେଇ ହୋଇଥିବା ସୂଚନା ଦେଇଛନ୍ତି ଜିଏସଟି କମିଶନର। 13ଟି ନକଲି ଫାର୍ମ କରି ଠକେଇ ହୋଇଥିବା କଥା ସୂଚନା ଦିଆଯାଇଛି। ଏହି ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଜିଏସଟି ଏନଫୋର୍ସମେଣ୍ଟ ଟିମ୍। ସେମାନେ ହେଲେ ଅମିତ ଅଗରୱାଲ ଏବଂ ସତେନ୍ଦ୍ର ଯାଦବ। ଅମିତ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୋଇଥିବା ବେଳେ ସତେନ୍ଦ୍ର ଭୁବନେଶ୍ୱରର ବାସିନ୍ଦା। ଖାଲି ପଡ଼ିଆକୁ ଫାର୍ମ ବୋଲି ଦର୍ଶାଇଥିଲେ ଏହି ଜିଏସଟି ଠକମାନେ। ଏପର୍ଯ୍ୟନ୍ତ ମୋଟ 23 ଜଣଙ୍କୁ ଗିରଫ କରିଛି ଜିଏସଟି ବିଭାଗ।